ବୋଉ ସବୁ ଥିଲୁ। ଆଉ ପୁଅ ମର୍ଦ ଲୋକ କେହି ଥିଲେନି, ବୁଢ଼ାଟି ଶୋଇ ଯାଇଥିଲା। ତାକୁ ଉଠେଇକି ଘର ଅଧ ବାଟ ଯା ଦୁଇ ଗୋଟାକରେ ଘର ନାଗିଲା ପରେ ଆଉ ବୋଉଟି ଅନେଇ ଦେଲା। ଯେତେବେଳେ ମୁଁ ଗୋରୁ ଗାଈକି ଅନଉଛି, ମୋ ଗୋରୁ ଗାଈ କୁଆଡ଼େ ଗଲେ? ମୁଁ ଗୋରୁ ଗାଈକି ଅନେଇଛି, ହାଉଳି ଖାଇକି ବୋଉ ଘର ନାଗିଗଲା, ଘର ନାଗିଗଲା ହେଇତେ ହେଇତେ ସେ ତାର ଡେଇଁ ଡେଇଁକା ନିଆଁ ଯାଇକି ତିନିଟା ଘର ନାଗିଗଲାଣି, ଆଉ ସାହସ ନାହିଁ। ଦୌଡ଼ିକି ଯାଇକି ତାକୁ ଡାକିଲା ବେଳକୁ ଆଉ ସେ ତ ଜଳୁଛି, କେହି ପାରିଲୁନୁ। ଆଉ ପାଣି ମାଣି ସବୁ ଛାଟିକି ଆଉ ନିଭେଇକି ଏସବୁ ଦୌଡ଼ିକି ଆସିକି ନିଭା ନିଭି କଲେ। ଆଉ ଛୁଆଟି କେବଳ ଶୋଇଥିଲା, ତାକୁ ଉଠେଇ ଆଣିକି ସବୁ, ନହେଲେ ଛୁଆଟି ପୋଡ଼ି ଯାଇଥାନ୍ତା ଆଉ ବୁଢ଼ାଟି ପୋଡ଼ି ଯାଇଥାନ୍ତା। ଘୋଷାରି ଟାଣି ପକେଇକି ଦାଣ୍ଡକୁ କାଢ଼ି ଆଣି ସେ ବର୍ଷାରେ ଆମେ ଭେଦୁଛୁ। ଭେଦିବା ରୋଷରୁ ଆମେ ବଞ୍ଚି ଯାଇଛୁ ଆଉ ବଞ୍ଚି ଯାଇଛୁ।
ଘରର କ'ଣ ସବୁ କ୍ଷୟକ୍ଷତି ହେଇଛି? ଘରର ସବୁ କ'ଣ କ୍ଷୟକ୍ଷତି ହେଇଛି?
ଘର ଚାଉଳ ଥିଲା, ଧାନ 15 ବସ୍ତା ଧାନ ଥିଲା। ମୋ ଟଙ୍କା 50,000 ଟଙ୍କା ରଖିଥିଲି ଚାଷବାସ କରିବି ବୋଲିକି। ଆଉ ସୁନା ଏ ବୋଉଟି ବାହା ହେଇଥିଲା ନଗଦ, ତା ସୁନା ହାର ଫାର ସବୁ ଥିଲା, ମୁଦି ଥିଲା, ମଙ୍ଗଳସୂତ୍ର ଥିଲା, ସବୁ ନିଆଁ ଲାଗିଯାଇଛି।
ଅପରାହ୍ନ 2ଟାରୁ 2:30 ସମୟରେ ଯେଉଁ ପ୍ରବଳ ବଜ୍ରପାତ, ମେଘ ଘଡ଼ଘଡ଼ି ସବୁ ହେଲା, ସେଇଥିରେ ଆମର ଦହପାଣିଆ ଗ୍ରାମର ବିଷ୍ଣୁମୋହନ ମହାଳିକ ଜଣେ ଅତି ଗରିବ ଲୋକ, ତା'ର ଗୋଟିଏ ପୁଅ, ବୋହୂ ଏବଂ ସ୍ୱାମୀ ସ୍ତ୍ରୀ ଏବଂ ଛୋଟିଆ 2 ବର୍ଷର ପିଲାଟିଏ ତା'ର ଅଛି। ଏବଂ ସେହି ସମୟରେ ତାଙ୍କ ଘରେ ବଜ୍ରପାତ ହେବା ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ତାଙ୍କର 3 ବଖରା ଘର ନଷ୍ଟ ହୋଇଯାଇଛି। ଏବଂ ଯାହା ହେଉ, ସେ ଦିନ ସମୟରେ ଘଡ଼ଘଡ଼ି ବିଜୁ ହେବା ଦ୍ୱାରା ସେ ଗୋରୁ ଗାଈ ଗୁଡ଼ାକ ପଦାରେ ଥିଲେ, ଯାହାଦ୍ୱାରା କି କୌଣସି ଧନ ଜୀବନ, ଧନ ନଷ୍ଟ ହେଲେ ମଧ୍ୟ ଜୀବନ କୌଣସି ଗୋ ମାନେ ଗୋ ଜୀବନ କି ମଣିଷଙ୍କର ଜୀବନ ନଷ୍ଟ ହୋଇନାହିଁ। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସେ ଗରିବ ଲୋକଟିର ଘର ସମ୍ପୂର୍ଣ୍ଣ ଭାବରେ ଜଳି ଗଳି ଖସି ପଡ଼ିଛି ଏବଂ କୌଣସି ଉଦ୍ଧାର ବ୍ୟବସ୍ଥା ମଧ୍ୟ ହୋଇପାରିଲା ନାହିଁ। ଗୋଟେ ବିଲ ପାଖରେ ଘର ଏବଂ ପାଖରେ ଯେଉଁମାନେ ଟିକେ ଦୂର, ଅନତି ଦୂରରେ ଘର ଅଛି, ସେମାନେ ଯାହା ହଉ ଦୌଡ଼ିକି ଆସିଥିଲେ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ବା ଘର ନିଆଁ ଲିଭାଇବା ପାଇଁ। କିନ୍ତୁ ଏତେ ଜୋରରେ ସେ ଅଗ୍ନି ସଂଯୋଗ ହେଇଯାଇଥିଲା ସେ ଘରେ, ତାକୁ ନିଆଁକୁ ଆୟତ୍ତ କରିବା ମଧ୍ୟ କଷ୍ଟକର। ଦମକଳ ବାହିନୀ ମଧ୍ୟ ଗାଁ ମୁଣ୍ଡରେ ପହଞ୍ଚିଥିଲା, ସେତେବେଳକୁ ଏଠି ଜାଗାକୁ ଆସିପାରିଲା ନାହିଁ ରାସ୍ତାର ଅବ୍ୟବସ୍ଥା ଯୋଗୁଁ।
ଆଜି ଏତେ ତ ବହୁତ ମାନେ ଦୁଃଖର ଘଟଣା। ଆମ ପଞ୍ଚାୟତରେ ଜଣେ ଲୋକଙ୍କର ବହୁତ ନଷ୍ଟ ହେଇଯାଇଛି, ବିଷ୍ଣୁମୋହନ ମହାଳିକଙ୍କ ଘର। ମୋ ପଞ୍ଚାୟତ ତରଫରୁ ମୋର ସାହାଯ୍ୟ ସହଯୋଗ ହାତ ବଢ଼ା ହେଇଛି। କିନ୍ତୁ ପ୍ରଶାସନକୁ ମୁଁ ଏତିକି ଅନୁରୋଧ କରୁଛି, ଯେହେତୁ ସେ ଗରିବ ପରିବାରଙ୍କୁ ପ୍ରଶାସନ କିଛି ସାହାଯ୍ୟ ସମର୍ଥନ କଲେ ସେମାନେ ଉପକୃତ ହେବେ ଏବଂ ସେମାନଙ୍କ ସମସ୍ୟା ଯେଉଁ ଆସିଛି ସେମାନେ ସମ୍ମୁଖୀନ ବି ହେଇପାରିବେ।
ଆଜି ବହୁତ ଦୁଃଖଦାୟକ, ତିହିଡ଼ି ବ୍ଲକ ଦହପାଣିଆ ଗ୍ରାମରେ ଯେଉଁ ଗତକାଲି 2ଟା ବେଳେ ଯେଉଁ ଅଗ୍ନି ବିପନ୍ନ ଯେଉଁ ପଡ଼ିଛି, ବିଜୁ ଘଡ଼ଘଡ଼ି ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଇଏ ଦହପାଣିଆ ଗ୍ରାମର ରତିକାନ୍ତ ମଲ୍ଲିକ ଆମ ନିବେଦନ କରିଥିଲେ। ସେହି ପରିପ୍ରେକ୍ଷୀରେ ଆମେ ଆଜି ଗୋପବନ୍ଧୁ ସେବକ ସେନା ପରିବାର ଆଜି ଅଗ୍ନି ବିପନ୍ନ ପାଖରେ ପହଞ୍ଚିଛୁ, ସମବେଦନା ଜଣେଇଛୁ। କ'ଣ ବା ସଙ୍ଗ ଦେଇପାରିବ? ତାର ଯେଉଁ କ୍ଷୟକ୍ଷତି ହେଇଛି, ଈଶ୍ୱର ଯେଉଁ ଦେଇଛନ୍ତି ଦୁଃଖ, ତା ପାଖରେ ଗୋପବନ୍ଧୁ ସେବକ ସେନା ମୁଣ୍ଡ ନୁଆ ପ୍ରଣାମ। ଆଜି ଶକ୍ତି ବଳରେ 15 ଦିନ ପାଇଁ ରନ୍ଧା ଖାଦ୍ୟ ଏବଂ ଘରୋଇ ଉପକରଣ, ବସ୍ତ୍ର, ଶାଢ଼ୀ, ବିଛଣା ପତ୍ର ସବୁ ସାହାଯ୍ୟରେ ହାତ ବଢ଼େଇଛି ଏବଂ ସମସ୍ତଙ୍କୁ ନିବେଦନ କରୁଛୁ, ଏଇ ବିପନ୍ନ ଅଗ୍ନି ବିପନ୍ନ ପାଖରେ ସାହାଯ୍ୟ କରନ୍ତୁ, ସହାନୁଭୂତିରେ ହାତ ବଢ଼ାନ୍ତୁ। ଏତିକି ନିବେଦନ ସମସ୍ତଙ୍କ ପାଖରେ।